ଆମେ ଯାଉଛୁ ଶାମୁକା। ଭଲ ପିଆଜ ଗଛରେ ଟମାଟୋ।
ହାତୀ ଆସିନି ତ ଏଇଠି?
ଫାଇନାଲି ଚଳିଗଲା। ଅଲଗା ପ୍ରକାର ଆଉଛି iPhone. Mineral water. So hey guys, ଆଜି ଆମେ ଯାଉଛୁ ଶାମୁକା ଭୋଜି କରିବାକୁ। କୋଉଠି ଯିବାର ଏବେ? ଅମିତ ପାଖକୁ ପରା। ଆରେ ତମ ଗାଡ଼ି ଅଛି ରେ ସେଇଠି?
ଗାଡ଼ି ଅଛି ରେ ଏଇଠି?
ଆ ଆ ଆ ଆ ଆ।
कुत्ते को कुत्ते जैसे बुला रहा है।
समझ रहे हो?
कुत्ते जैसे।
Connection is disconnecting from the source within.
ବଡ଼ ଗାଁ ଏଇଟା।
Senseless and frozen. Wisdom hidden.
କଣ ନବା ତାହେଲେ? ଭଲ ଭଲ ପିଆଜ ଗଛରେ ଟମାଟୋ କଣ କରିବୁ?
ଛତୁ ନେବା।
My feet on solid ground. No more levitation.
ଚାଲ ଚାଲ। ଏଇଟା ହେଲା ସେଇ ସ୍କୁଲ ଯୋଉଠି ଆମେ ଲକଡାଉନରେ ବହୁତ ଟାଇମ୍ ସ୍ପେଣ୍ଡ କରିଛୁ। ସେଇ ସ୍କୁଲ ଏଇଟା, ସରକାରୀ ବିଦ୍ୟାଳୟ।
Was disconnected from the source within. There were parts of my core, senseless and frozen. Wisdom hidden, locked up in my soul.
ଆରେ ହାତୀ ଆସିଛି। ତମେ କୋଉଠି ଯାଇଥିଲ? ଏଇଠି ଯାଇଥିଲ? ହାତୀ ଆସିନି ତ ଏଇଠି? କୋଉଦିନ ଆସିଥିଲେ? ଏଇ ଗୁରୁବାର ହେଲା ତ ଭୋଜି କରି ଯାଇଛନ୍ତି ଲୋକ ସବୁ, ଯାଉଛନ୍ତି ଶାମୁକାରେ ଯାଉଛନ୍ତି ଲୋକ। ହଁ, ହଉ ଚାଲ, ଧନ୍ୟବାଦ।
Levitation, oh, levitation.
ହାଉଲେ ହାଉଲେ। ଏଇଟା ବ୍ରିଜଟା ଏବେ ତିଆରି ହେଇଛି ନା ଶାମୁକା? ମୁଁ ବହୁତ ବର୍ଷ ହେଲା ଆସିନି। ଚୁଲି।
Levitate, no more levitation, no more levitation.
ଛୋଟିଆ ରାସ୍ତାରେ ଖାଲି ବାଇକ୍ ଗଲା ଭଳିଆ ରାସ୍ତାଟା ହେଇଛି।
There was always a longing for more, a deeper connection.
ହଁ, ଦେଖ ତମେ।
There were parts of my core, senseless and frozen. Wisdom hidden, locked up in my soul.
ସେ ଆଣିପାରିବ ନେଇକି ଶାମୁକା ଆସିଲୁ ଭାରି ଆମେ। ଅମିତ ବି ଆସିଲା ହାରି। ଅବସ୍ଥା ଢିଲା ହେଇଗଲାଣି। ଏଇଟା ସେଇ ପାଣି ଯେଉଁଟା ଆଗରୁ ବହୁତ ଥଣ୍ଡା ରହେ, ବହୁତ କ୍ଲିନ୍ ରହେ। ବର୍ତ୍ତମାନ ଟିକେ ଅପରିଷ୍କାର ହେଇଯାଇଛି। ସବୁ ଚେଞ୍ଜ ହେବା ସହିତ ସବୁ ଜିନିଷ ଅପରିଷ୍କାର ହେଇଯାଉଛି, କାହିଁକିନା ନେଚରର କେୟାର ନେବାକୁ କେହି ନାହାନ୍ତି। ସେଇଥିପାଇଁ ଏଠି ଆମେ ବହୁତ ଆଗରୁ ପିଲାଦିନ ଆମେ ଏଠିକୁ ଆସୁ। ତାହା ସେଇ ମଣ୍ଡପ ଯେଉଁଠିକି ଆମେ ସବୁବେଳେ ଆସିକି ଏଇଠି ପ୍ରପର୍ ଏଇ ଜାଗାରେ ଆମେ ବସିକି ଖାଉ ସଂକ୍ରାନ୍ତିରେ।
ୱାଟରପ୍ରୁଫ ନା ଏଇଟା?
ଚାଲ, ସ୍ପଟ୍ ମିଳିଗଲା ରୋଷେଇ କରିବାକୁ।
2 ଘଣ୍ଟା ଭିତରେ ସରିଯିବ, ଅନ୍ଧାର ହେଲା ଭିତରେ ଆମେ ବାହାରି ପଡ଼ିବା। ଶିବ କିନ୍ତୁ ହଇରାଣ ହେଇଯିବ, ଆସିପାରିବନି ବୁଝିଲ।
ଆସିପାରିବ, ଆସିପାରିବ, ଆଣିବେ କି?
ସେ ଖାଲି ତାକୁ ଶିବ ଖାଲି ଥରେ ଧରେ ଯାଇପାରିବ ନା।
ଏଇପଟେ ଚୁଲି ହବ, ଗୋଟେ ଝରଣା।
ହଁ, ଏଇ ପଥରଟା ଉପରେ ଡାଇରେକ୍ଟ କାଟିବ। ବାସ୍ ବାସ୍, ସେଇଠି କାଟ।
ଅମିତି ଧଉଛି ନେଚରରେ। ଆଉ ଟିକେ ରହିଲା କଟାକଟି। କାଟିକି ଶେଷ କରିକି ତାପରେ ତରକାରୀ ହବ।
When the sun goes down, it's just too soon. Won't you take me away? Oh, I can't refuse it.
ଏ ଅମିତି
ଭିଡ଼ିଓ କରୁଛୁ।
ଏଇଟା କଟା ହେଇଗଲା, ଆଳୁଟା ଖାଲି କଟା ହବ।
ଗୋଟେ କିନ୍ତୁ ମଜା ଲାଗିଲା, ସେଇଠି ଘରେ ରୋଷେଇ ହେଲା ଭଳିଆ ଲାଗିଥାନ୍ତା ନା। ଗୋଟେ ପାଣି ପଡୁଛି, ଏଟା ଗୋଟେ ଟୋଟାଲ ଫୁଲ୍ ଭିଡ଼ିଓ ଯଦି ହବ, ଏଇଠି ଲାଗିଥାନ୍ତା କ୍ୟାମେରା।
ନା, ଓଡ଼ଗାଁ ମ୍ୟାପ୍ରେ କୋଉଠି ଟୋକା ମାନେ ହାଣ୍ଡି ବସିଛି ମାନେ ଏମିତି କଣ ଆସିବା ଦରକାର।
10 ମିନିଟ୍।
ସାଧା ଛତୁ ହେଇଛି ଆଉ ଆମର ମଟନ। ଦୁନିଆ ଭିଡ଼ ଭିତରେ।
ଦେଖିକି ଦେଖିକି ଯିବି ତ। ନାଇଁ ନା ନା, ଏବେ ବୋଧେ
ନାଇଁ,
ମସଲା ହେଇଯିବ ତ। ଆମ ଫ୍ରେଶ ମସଲା, ଅଦା ରସୁଣ ପିଆଜଟା ଖାଇଦେଲେ।
ଆଉ ଲାଗିବନି ଏଇଟା, ପକ ଏଥିରେ ପକ, ଲାଗିବନି, ପକ ଏଥିରେ ପକ, ମଟନଟା ପକା।
ଏଠି ଯେମିତି ପଡ଼ିବନି ଟିକେ।
ପାଣି ଟିକେ
ତୁମେ କାଢିବା କଥା ମସଲା, ମୋଟା କାଢିକି ତାତିଆରେ ଘାଣ୍ଟିନ। ଏଇଟା ତ ଆଇଁଷ ହେଇନି।
ହଁ।
ଆଇଁଷ କୋଉଟା ବି ହେଇନଥିବ।
ହେଇଛି, ହେଇଛି, ହେଇଛି।
ଏଇଟା ତମେ ଘାଣ୍ଟ, ସେଥିରେ ଭଲ ହବ।
ଆରେ, ଏଇଟା ତ ଧୁଆ।
ଏଥିରେ
ପିଆଜ କାଳେ ବସେଇଦବା କିରେ?
ହଁ।
ନା, ଟିକେ କଷେଇ ହେଇଯାଉ, ତାପରେ।
କଷିଲା ପରେ ପାଣିଟା ଦବ, ତିନିଟା ଦିଟା ସିଟି ପରେ ତାପରେ ଆଉଥରେ ପାଣି ପାଇବେ।
ଫାଇନାଲି ଜଳିଗଲା।
Baby, come to chicken.
ଏଇଠି ଏଇ ପ୍ଲାଷ୍ଟିକଟା ଜଳି
ପଡ଼ିବନି, ଚୁଲିରେ ସହଜେ ପଡ଼ିବନି।
क्या बोला तूने? नहीं, पहले क्या बोला? चल।
ଚୁଲି ଗ୍ୟାସ୍ ଜାଳରେ। It's rest time, bro.
Rest.
ଗୋଟେ ପାଖରେ ହେଲା ଯୋଉ ସେଠି କେମିତି ଏଠି ଚୁଲିଆକୁ କିଏ ପେଲିବାକୁ ଗଲାଣି, କିଏ ଗୋଟେ ଯାଉନଥିବ ସେଠି, ଭାତ ଉତୁରି ପଡ଼ିଥିବ।
ବାଜିଲା, ବାଜିଲା।
ସବୁ ହେଇଯିବ ସବୁ ଜାଗା।
ଚାଉଳଟା ଧୁଆ ହେଇଗଲା। ହଁ, ନିଆଁଟା ଗୋଟେ ଅଲଗା ପ୍ରକାର ଆଉଛି ଆଇଫୋନରେ।
ଉପରେ ପକେଇଦବା, ନହେଲେ ଏଇଠି ସମସ୍ତଙ୍କ ଗନ୍ଧ କରିଦେବ।
ପାଣିଟା ପାଣି ବର୍ଷା ଦିନ ଆସିବ, ଟୋଟାଲଟା ପାଣି ଆସିବ। ହେଲା, ଏଇଠି ଚାଲିକି ଆସିବ, ମତେ ଚାଲିକି ଆସିବ।
ବର୍ଷା ଦିନେ କୁସୁମରେ ପାଣି ଯାଉଛି, ଏଇଠି ଆସିଲେ ବଡ଼ କଥା। କାଢି ଦିଅ ହେଇ ପୁରା ଗୋଡାଉନଟା ଦେଖିବ, ରହିପାରିବନି।
ମଟନଟା ରେଡ଼ି ହେଇଯାଇଛି, ଛେଳି ସିଝିଛି ନା ନାହିଁ ଚେକ୍ କରାହବ।
ଗୋଟେ ଡାଳ।
ନା।
ଓ, ହେଇଯାଇଛି ପୁରା। କୁଆଡ଼େ ବି ହଲିବାର ନାହିଁ, ଏଇ ଦୁଇଟା ଡାଳ ହିଁ ହଲୁଛି।
କଣ କହୁଛୁ?
ହଁ, ଏଇ ଭାଇ, ତୁ ଥରେ ନେଲେ ଥରିବ ନା, ଦୌଡୁଥିବ ହେଲେ ଦୌଡୁଥିବ ଏଇନାକା। ଏ ଜୀବନଟା ଧୂଆଁ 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 ଲାଗେ ରେ।
ଚାରି ଜଣ ଚାରିଟା ତ।
ଏ ବେଲା ଫାଟିଯିବ।
तो तमन्ना किसकी करोगे?
ପିଠା ବାଜାଟା ନାହିଁ ଆଉ।
ଗୋଟେ କ୍ଲୋଜ ସଟ୍ ନେବି। ମଟନ ଲାଗିବ। ଆହା, ସବୁ ଦେଇଦିଅ ଗୋଟେ।
ମୁଁ ଖାଇଦେଇଛି, ଖାଇଦେଇଛି।
ଓଇଠି ଟିକେ ବାହାରେ ପକେଇ ଦଉନୁ।
ଆରେ, ରଖା ହେଇଥିଲା ଉପରେ।
ହାତଟା ମଳିଆ ହେଇଛି।
ଆର ବ୍ୟାଗ, ଆର।
ହାତଟା ମଳିଆ ହେଇଛି ପାଣି।
ଷ୍ଟାର୍ଟ ରେ। ହ୍ୟାଲୋ ଗାଇସ୍, ତମେ ଖାଇବା ଷ୍ଟାର୍ଟ କରିଦେଇଛୁ। ଯେହେତୁ ଭୋକ ବିକଳ ଅନ୍ଧାର ବି ହେଇସାରିଲାଣି, ତମେ ଯେମିତି ଦେଖିପାରୁଥିବେ।
ନ୍ୟାଚୁରାଲ ପାଣି। Mineral water.
ସବୁ ଦିଟା କରିଥାନ୍ତି। ଓ ଜାଣେ ଜାଣ କେମିତି କଣ।
ଅନ୍ଧକାର ହେଇଯାଇଛି। ଆଉ କ'ଣ ରହିଲା କି?
Fireworks all in your eyes, telling me that it's alright.
ଭାଇ, what a road! This is NH 16, our NH 16.